ବହୁତ ହି କଲରଫୁଲ୍ ଲାଗୁଛି। ଉପରେ ରହିଲା ମନ୍ଦିର, ସେଇଟା ଥିଲା ଗେଟ୍, ରାସ୍ତା ପୁରା ସ୍ନେକ୍ ଏପଟେ। ପୁରା ଏଣ୍ଟାୟାର ଜାଗାଟା ଏଠି ଦେଖିପାରୁଥିବେ ଖଜୁରୀ ଗଛ ଫୁଲ୍। ତ ବର୍ତ୍ତମାନ ମୁଁ ଯାଉଛି ଜରିବୁଟ ହନୁମାନ ମନ୍ଦିର, ହେଲା କି। ତ ସେଠିକି ଆକ୍ଚୁଆଲି ଯିବାର ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ମୋତେ ହଟକେଶ୍ୱର ପାଖରେ ବହୁତ ସାରା ସବସ୍କ୍ରାଇବର ଦେଖାହେଲେ, ଯେଉଁମାନେ କହିଲେ କି ସେପଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି। ମୁଁ କୁଆଡ଼େ ଯାଉଛି ମୁଁ ବି ଜାଣିନି, ଦେଖାଯାଉ କେଉଁଠି ବାହାରୁଛି। ସମସ୍ତେ ଏଇ ରାସ୍ତାକୁ ମାଟି ରାସ୍ତା କହୁଛନ୍ତି, ଆମ ଆଡ଼େ କିନ୍ତୁ ମାଟି ରାସ୍ତା ମାନେ ମାଟିରେ, ଏଟା ହେଲା ଗୋଡ଼ି ରାସ୍ତା। ହନୁମାନ ମନ୍ଦିର ରାସ୍ତା ଏଇପଟେ ସିଧା ପୁରା।
ହଁ, ଏଇ ସିଧା।
ଆଜ୍ଞା, ମୋ ରଙ୍ଗ ଛାଡ଼ିଗଲାଣି ରାସ୍ତାରେ ଗାଡ଼ି ଚଲେଇକି, ଅଲଗା ଲେବୁଲର ରାସ୍ତା। ବାସ୍, ଏବେ ପୁଅ ଯିବୁ କୁଆଡ଼େ? ସିଧା ରାସ୍ତା, ସିଧା ହିଁ ଯିବୁ। ଭାଇନା, ଜରିବୁଟି ହନୁମାନ ମନ୍ଦିର ସିଧା କୋଉ ପଟେ?
ସେ ବୁଲିକି ସେ ରୋଡ଼ ଅଛି, ରୋଡ଼ ଅଛି, ରୋଡ଼କୁ ଉଠେଇଦେବ ଗାଡ଼ି।
ସିଆଡ଼କୁ କେତେ ବାଟ ସେଠୁ?
ଆଉ
ଏଠୁ ଯାଇକି କୁଆଡ଼େ ଯିବି?
ନାଇଁ, କୁଆଡ଼େ ଯାଏ ସେ ଆପଣଙ୍କୁ ଦୁଶିବ ସେ ବାଟରେ ପରା।
ରାସ୍ତାରେ ପୁରା। ଏଇଟା କି ଗାଁ?
ଏଟା ଜରିପୁର ଜାମୁ ସାହି।
ଓ, ଏଇଟା ଟୋଟାଲ ସବୁ ଜରିବୁଟି।
ଆଉ ଜରିପୁର ସେପଟେ ଆଉ ତିନି ଯୋଡ଼ା ସାହି ଅଛି।
ଆଜ୍ଞା, ବୁଝିଲି, ଧନ୍ୟବାଦ। ସବୁ ସାଇ ଅଛି, ଅଲଗା ଅଲଗା ସାଇ, ଆଉ ସବୁଗୁଡ଼ା ବାଲି ମାଟି। ମୁଁ ଯେମିତି ପେଲି ଯାଉଛି ଗାଡ଼ି ଖସି ଯାଉଛି। କନଫିଡେଣ୍ଟଲି ପଳେଇଥିଲି ସିଧା, ଯାଇଥାନ୍ତି କୁଆଡ଼େ ଯାଇକି ବାହାରିଥାନ୍ତି। ଏଠି ଡ୍ରାଇଭିଂ ଟେଷ୍ଟ ହେଉଛି, ମାନେ ସବୁ ପ୍ରକାର ରାସ୍ତା, ଗୋଡ଼ି ରାସ୍ତା, କାଦୁଅ ରାସ୍ତା। ଯିବି କୋଉ ପଟେ? ଦେଖୁଛନ୍ତି ତ, driving skill ultimate, next level. ଗୋଡ଼ କୋଉଠି ଲାଗୁ ବି ନାହିଁ। ମୋତେ ସାମ୍ନାରେ ମେ ବି ମନ୍ଦିରଟା ଦେଖାଗଲାଣି। ପାହାଡ଼ ଉପରେ ଅଛି ନା, ବଡ଼ ମନ୍ଦିରଟେ, ବହୁତ ଉଚ୍ଚରେ ଅଛି, ବହୁତ ଉଚ୍ଚରେ। କୋଉ ପଟେ ଯିବି? ଏଇପଟେ ମେ ବି। ଏଟା ଓଡ଼ିଶା ଟୁରିଜିମରେ ଆସୁଛି। ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀର ପୀଠ, ତନ୍ତମୁଣ୍ଡିଆ, ଜରିପୁଟ।
ତ ଏଠି ଯେଉଁ ସାମ୍ନା ରାସ୍ତାଟା ସିଧା ଯାଇଛି NH 16କୁ, ଏଠୁ ଡିଷ୍ଟାନ୍ସ ହେଉଛି 2.6 କିଲୋମିଟର।
ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାଦେବଙ୍କ ପ୍ରଣାମୀ ହୁଣ୍ଡି। ଓ ଏଇଟା ହୁଣ୍ଡିଟା, ଏଠି ପଇସା ପକାଇବା ପାଇଁ ଏଇଟା ରଖାହେଇଛି। ଏଇଟା ହେଲା ଗେଟ୍। ମନ୍ଦିର ବହୁତ ଉପରେ ଅଛି, ପାହାଡ଼ ଉପରେ। ଓକେ, ଅନଏକ୍ସପେକ୍ଟେଡ, ବହୁତ ଉପରେ ମନ୍ଦିର। ଆରେ ବାह, ଅଲଗା ପ୍ରକାର ମଜା।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଜରିପୁଟର ଯେଉଁ ହନୁମାନ ମନ୍ଦିର ପାଖରେ। ତ ଏଇ ଯେଉଁ ଜାଗାଟା ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ତ ଜାଗାଟା ଆକ୍ଚୁଆଲି ପ୍ରଥମରୁ ମୋତେ ବହୁତ ହି ବଢ଼ିଆ ଲାଗିଲାଣି। ତ ଦେଖାଯାଉ କ'ଣ ଅଛି। ତ ଲୋକେସନ୍ ଜବରଦସ୍ତ, ଜବରଦସ୍ତ ମାନେ ଜବରଦସ୍ତ ଯାହାକୁ କହନ୍ତି, ଅଲଗା ପ୍ରକାର ଭ୍ୟୁ ଏଠୁ ଅଛି। ଦେଖିପାରୁଛନ୍ତି ନା, ସେଇଟା ଥିଲା ଗେଟ୍, ରାସ୍ତା ପୁରା ସ୍ନେକ୍ ଏପଟେ। ତ ସେଇଠି ଗାଡ଼ି ଫାଡ଼ି ସବୁ ରଖୁଛନ୍ତି ଲୋକ। ସେପଟେ ସିଡ଼ି ବ୍ୟବସ୍ଥା ହେଇଛି, ସେଠି ଗୋଟେ ବିରାଟ ବଡ଼ ଘଣ୍ଟି ଲାଗିଛି। ଆଉ ଭ୍ୟୁ ଦେଖନ୍ତୁ, ଭ୍ୟୁ ଅଲ୍ଟିମେଟ୍ ଏପଟୁ। ସେଇଥିପାଇଁ ମୋତେ ବହୁତ ଜଣ ଇନସିଷ୍ଟ କଲେ କି ଆପଣ ଯାଆନ୍ତୁ ସେପଟକୁ, ବହୁତ ବଢ଼ିଆ ଜାଗା ସେପଟେ। ତ ବସିବା ପାଇଁ ଭାରି ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। ପୁରା ଏଣ୍ଟାୟାର ଜାଗାଟା ଏଠି ଦେଖିପାରୁଥିବେ ଖଜୁରୀ ଗଛ ଫୁଲ୍ ଏଣ୍ଟାୟାର ଜାଗା।
ପୁରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପୁରା।
ଜାଣିଛ ତ ଏପଟେ ଶିବ ମନ୍ଦିର ଗୋଟେ ଅଛି, ସେଟା ବି ବନ୍ଦ ଅଛି। ଟାଇମ୍ ବି ସେମିତି ହେଇଛି 2:30 ଖଣ୍ଡ, ସେଥିପାଇଁ ସବୁ ବନ୍ଦ ବନ୍ଦ ଅଛି। ଏଠି ରହୁଛନ୍ତି ବୋଧେ ନନା ଫନା ନା କ'ଣ, ନା ଗେଷ୍ଟ ହାଉସ୍ ଅଛି?
ଗେଷ୍ଟ ହାଉସଟା ଏପଟେ ଯାତ୍ରୀ ନିବାସ।
ଆଜ୍ଞା, ଆପଣମାନେ ରହୁଛନ୍ତି ଏଠି? ଆଉ ବଢ଼ିଆ ଜାଗା ରହୁଛନ୍ତି ଆଉ କ'ଣ, ସୁନ୍ଦର ଏଇ ଜାଗାଟା। ଦେଖିପାରୁଛନ୍ତି ତ, ଏଠି ରହୁଛନ୍ତି ଭାଇମାନେ। ଆଚାର୍ଯ୍ୟ ନିବାସ, ସନ୍ଥ ନିବାସ, ଶ୍ରୀ ସଙ୍କଟମୋଚନ ମହାବୀର ସେବା ସଂଘ ଜରିପୁଟ ଭଣ୍ଡାର, ଏଠି ସବୁ ରହିଛି ଯାହା ବି ମନ୍ଦିରର ଅଫିସିଆଲ ରୁମ୍ ସବୁ। ଏଟା ହେଲା ପାକଶାଳା, ରୋଷେଇଶାଳା। ବାସୁଛି ଅବଢ଼ା ହେଇଥିବ ଏବେ। ମାନସିକ ଗଣ୍ଠି, ମାନସିକ ଫିତା ସବୁ ବାନ୍ଧୁଛନ୍ତି, ଦେଖିପାରୁଥିବେ। ଗଛ ଫୁଲ୍ ପୁରା ବଡ଼ ଗଛ ଗୋଟେ, ବଡ଼ ବୃକ୍ଷ। ଏପଟେ ପାଣି ବ୍ୟବସ୍ଥା କରାହେଇଛି। ମେବି ଏପଟେ ସିଡ଼ି ରାସ୍ତା ଅଛି ବୋଧେ, ଦେଖୁଛି ଠିକ୍। ବହୁତ ସୁନ୍ଦର ହେଇଛି, ଏକ୍ସପେକ୍ଟେସନ୍ ବହୁତ ଅଧିକ ସୁନ୍ଦର। ଆରେ ଏପଟେ ପୁରା ରାସ୍ତା ଅଛି, ସିଡ଼ି ରାସ୍ତା ପୁରା ଜରିପୁଟକୁ ଅଛି ତଳୁ ହେଲା କି। ମୁଁ ତ ପଳେଇ ଆସିଲିଣି ଅଧା ରାସ୍ତା ଦେଖିବା ପାଇଁ, ଭାରି ବଢ଼ିଆ ଲାଗୁଛି ଏପଟେ ଚାଲିକି ଯିବା ପାଇଁ। ମୋ ବ୍ୟାଗ୍ ଫ୍ୟାଗ୍ ସବୁ ସେପଟେ ଗାଡ଼ିରେ ବନ୍ଧା ହେଇଛି, କିଏ ନେଇଯିବ ଯଦି ଗଲା ସବୁ। ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଆପଣଙ୍କୁ ଜଷ୍ଟ କେତେ ସୁନ୍ଦର ସେ ଦେଖନ୍ତୁ। ତ ଆପଣ ଯଦି ଗୋଟେ ଦିନ ପ୍ଲାନ୍ କରୁଛନ୍ତି ଏପଟେ, ତାହେଲେ ଆପଣଙ୍କୁ 4-5ଟା ବଢ଼ିଆ ବଢ଼ିଆ ଜାଗା ଦେଖିବା ପାଇଁ ମିଳିଯିବ। ଦେଖୁଛନ୍ତି ତ, ସେପଟେ ଗୋଟେ ରାସ୍ତା ଅଛି, ତ ସେ ସିଡ଼ି ଯାଇଛି ସେପଟକୁ। ଆଉ ଲାଇଟ୍ର ବି ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ ବଢ଼ିଆ ସେ।
ତ ଆପଣ ଯଦି ଗୋଟେ ଦିନ ପ୍ଲାନ୍ କରିବେ ଏପଟକୁ, ତାହେଲେ ବରୁଣେଇ ହିଲ୍ସ ଆସିବେ, ତାପରେ ଅଟ୍ରି ଆସିବେ, ତାପରେ ହଟକେଶ୍ୱର ଆସିବେ, ଜରିପୁଟ ଆସିବେ। ଯଦି ଆପଣଙ୍କୁ ଟାଇମ୍ ମିଳିବ ତାହେଲେ ରଣପୁର ଯିବେ ଇଭିନିଂରେ। ତ ଏଠି ମନ୍ଦିରକୁ ଲାଗି ଗୋଟେ ଛୋଟିଆ ପାର୍କ ବନା ହେଉଛି, ଦେଖିପାରୁଥିବେ, ଫୁଲ ଫୁଲ ଗଛ ହେଇଛି, ନାଇସ୍। ତ ଶୀତଦିନେ ଭାବନ୍ତୁ ଏପଟେ ଫୁଲ ଫୁଲ ହେଇଯିବ, ଏ ଜାଗା କେତେ ସୁନ୍ଦର ଲାଗିବ। ଭାରି କଲରଫୁଲ୍ କରାହେଇଛି ଜାଗାଟାକୁ, ବହୁତ ହି କଲରଫୁଲ୍ ଲାଗୁଛି। ଉପରେ ରହିଲା ମନ୍ଦିର, ଏଇଟା ହେଲା ଜରିପୁଟ ମନ୍ଦିର, ହେଲା କି ଜରିପୁଟଟାରେ ପୁରା ଫେମସ୍ ଜରିପୁଟ ବଜରଙ୍ଗବଲି ମନ୍ଦିର। ପରିସ୍ରାଗାର ସେପଟେ ଟଏଲେଟ୍ ଫଏଲେଟ୍ ଅଛି ସେପଟେ, ପରିସ୍ରାଗାରକୁ ରାସ୍ତା। ଏଠି କିଏ ବାବା ଅଛନ୍ତି, ସନ୍ଥ ଶ୍ରୀ ମଧୁସୂଦନ ଦାସଜୀ। ଓକେ, ଏଠି ଦେଖିପାରୁଥିବେ ଦୀପ ଲଗେଇବା ପାଇଁ ଷ୍ଟାଣ୍ଡ ଏଠି ଅଛି। ପୁରା ସଫା ଚାଲିଛି ମନ୍ଦିର, ପୁରା ଜୋରଦାର ସଫା ହେଉଛି। ଏପଟେ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ୁଛି, ହେଲା କି।
ହଁ, ମୁନା ମଲା ତାର ଆଉ ଗୋଟେ ସାଙ୍ଗ ଦେବୁ ଡେଙ୍ଗା ହେଇକି, ଆଉ ଗୋଟେ ଟେକା ଆମ ୟାରି ଭଳିଆ ଟେକା।
ତ ବର୍ତ୍ତମାନ ମନ୍ଦିର ଖୋଲିଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଇ ଠାକୁର ନମକ ଦିଅ।
ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ହେଲା କି। ବହୁତ ହି ବଢ଼ିଆ ଜାଗା ଗୋଟେ, ବହୁତ ହି ସୁନ୍ଦର ଜାଗା। ତ ଆପଣ ଆସିବେ, ରହିବେ ସନ୍ଧ୍ୟାବେଳେ ବହୁତ ଭଲ। ମୁଁ ତ ରହିପାରିଲିନି ସନ୍ଧ୍ୟାରେ ଏଠି, ସନ୍ଧ୍ୟାବେଳେ ସମୟ କାଟିବାର ଅଛି ଏଠି, ବହୁତ ହି ସୁନ୍ଦର ଜାଗା। ତ ମନ୍ଦିର ସକାଳ 4ଟାରେ ଖୋଲେ, ପହଡ଼ 1:30ରେ ପଡ଼ିଯାଏ, 1:30 ନୁହଁ 12:30କୁ ପଡ଼ିଯାଏ। ତ ତାପରେ ପୁଣି 3:30ରେ ଖୋଲେ, 9ଟାରେ ଯାଇକି ପହଡ଼ ପଡ଼େ। ତ ଆପଣ ଆସିବେ ସନ୍ଧ୍ୟାବେଳେ, ପଳେଇ ଆସିବେ 3:30 ପରେ ପରେ। ଏତେ ସୁନ୍ଦର ଜାଗା କହିବାର ନାହିଁ, ପବନ ଅଲଗା ଟାଇପ୍ର ଦେଉଛି ଏଠି। ତ ଯେମିତି ସନ୍ଧ୍ୟା ହେଉଛି ଆକ୍ଚୁଆଲି ଲୋକମାନେ ବହୁତ ବଢ଼ୁଛନ୍ତି ଆସ୍ତେ ଆସ୍ତେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ଜରିପୁଟ ଯେଉଁ ପୀଠ ଥିଲା ସେଠୁ ଆସିକି ମୁଁ ପହଞ୍ଚିଲି NH 16ରେ ପୁଣି। ଏଟା ହେଲା 2.6 କିଲୋମିଟର। ଓକେ, ଏଠି ବି ଲେଖା ହେଇଛି ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀର ପୀଠ, ତନ୍ତମୁଣ୍ଡିଆ, ଜରିପୁଟ। ଓକେ, ମୁଁ ବର୍ତ୍ତମାନ ଯିବି ରଣପୁର ଆଡ଼କୁ, ହେଲା। ତ ଏଠୁ ମୁଁ ରାଇଟ୍ ସାଇଡ଼୍କୁ ଯିବି। ତ ଆପଣଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ଜରିପୁଟରୁ ରଣପୁର କେତେ ବାଟ ହେଉଛି, କେତେ ସମୟ ଲାଗୁଛି। ବର୍ତ୍ତମାନ ହେଇଛି 3:44। ମୁଁ ଠିକ୍ 3:35ରେ କି 3:40ରେ ବାହାରିଲି ସେଠୁ।